ଏହା ସ୍ପଷ୍ଟ କରାଯାଇଛି। ଆଜି ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ସମୟ କମ୍ ଥିବାରୁ ନୂଆ ଫର୍ମାଟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା ଥିବାରୁ ଚଳିତ ବର୍ଷ ବୋର୍ଡ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସବୁ ଦିଗକୁ ବିବେଚନା କରାଗଲା ଏବଂ ଆଗରୁ ଯେଉଁ ଅଫିସର ସ୍ତରୀୟ ଯେଉଁ ମିଟିଂ ବି ହେଇଥିଲା, ତାର ନିର୍ଯାସ ଏବଂ ବିଭିନ୍ନ କଥାର ଆଧାରରେ ବର୍ତ୍ତମାନ ଚଳିତ ବର୍ଷ ଏକୁ କରାଯିବ ନାହିଁ। ପିଲାମାନେ ଗୋଟେ ମୁଡକୁ ଆସିବା ପାଇଁ ଯେଉଁ ସମୟର ଗ୍ୟାପ୍ କମ୍ ହେଉଛି, ତେଣୁ ଚଳିତ ବର୍ଷ ପାଇଁ ନିଷ୍ପତ୍ତି ନିଆଗଲା।
ଯୁକ୍ତ ଦୁଇ ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା କରିବା ନେଇ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ବୋର୍ଡ ପରୀକ୍ଷା କରିବା ନେଇ ସରକାରଙ୍କୁ ସୁପାରିଶ କରିଥିଲା। ସର୍ବଭାରତୀୟ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକାରେ ଓଡ଼ିଶା ଛାତ୍ରଛାତ୍ରୀ ଯେମିତି ଅଧିକ ସଫଳତା ପାଇବେ, ସେହି ଲକ୍ଷ୍ୟରେ ନୂଆ ଫର୍ମାଟ ଆପଣାଇବାକୁ ସରକାର ଲକ୍ଷ୍ୟ ରଖିଥିଲେ। ଏପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ ମତ ରଖିଛନ୍ତି ଛାତ୍ରଛାତ୍ରୀ।
ବର୍ଷର ଅଧା ସରି ଶେଷ ହେଇଗଲାଣି, ତଥାପି ଆମେ ଜାଣିପାରିନଥିଲୁ ଯେ ପରୀକ୍ଷା ହେବ କି ନାହିଁ। ଆମେ ଠିକ୍ ଭାବରେ ପ୍ରିପେୟାର ବି ହେଇନଥିଲୁ। ପରୀକ୍ଷାରେ ଘୁଞ୍ଚି ଯାଇଛି, ଭଲ ହେଇଛି।
ସରକାର ବି ଆଗରୁ କହୁଥିଲେ କି ପରୀକ୍ଷାଟା ହବ। ଆମର ମାନେ କଲେଜ ଲେକ୍ଚର ମାନେ ବି କହୁଥିଲେ ଯେ ପରୀକ୍ଷାଟା ହବ ବୋଲିକି।
ପୁରା ଗୋଟେ ସ୍ୱରରେ ଘୋଷିକି କହିଦେଲା।
ତେଣୁ ଆମେ ସେଇ ହିସାବରେ ପ୍ରିପେୟାର ହେଉଥିଲୁ।
ନେ।
କିନ୍ତୁ ଯେହେତୁ ଅଇକା ମାନେ ଆଜି ଡିକ୍ଲେୟାର ହେଲା ଯେ ପରୀକ୍ଷାଟା ହବନି, ତେଣୁ ମୋତେ ଟିକେ ବିହ୍ୱଳିତ ଲାଗୁଛି।
ଇଏ କହୁଛି, ସେ ମୁଣ୍ଡ ହଲଉଛି ଦେଖ।
କଟକରୁ ବିବର୍ତ୍ତନ ପଣ୍ଡା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଧରଣୀଧର ଦାସଙ୍କ ରିପୋର୍ଟ, ଓଟିଭି।
ନୋଟିସ୍ କରିପାରିଲ? ମାନେ ସିଏ ବୁଝିପାରୁଛି ଯେ କଣ ସେ କହୁଛି, ତା ମୁଣ୍ଡ ହଲେଇବ।
ନେ।
ଟିଭିରେ କହିଛନ୍ତି, ସେ ତାଙ୍କ ଟୋଟାଲ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମସ୍ତଙ୍କୁ କହିଥିବେ, ତମେ ଆସି ଟିଭି ଦେଖିବ, ଆମେ ଆସିବୁ ଟିଭିରେ।
ନେ, ଖେଳ ଏଇଥିରେ।
ଖେଳିବିନି, କ୍ୟାମେରା ଅଫ୍ କଲେ ଖେଳିବି।
ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ।
ବସ୍ତା ଖବର କଣ? ଆଉ ତାଙ୍କ ଘରେ ଲୋକଟା ଆସି ରହିଲା?
ନା ମ।
ଆଉ କଣ ହେଲା ଘର?
ଆଜି କଥା ହେଇନି। ନେ, ଏଠି ବାବା ଖେଳିଲୁ।
ଘରେ ଟିକେ କ୍ଲିନ୍ କରିଥିବ, ଏ ଟୋକାକୁ ସନ୍ଧ୍ୟାବେଳକୁ ଡାକୁଥିବ।
ଖାଲି ଚା ପିଇବା ପାଇଁ ତ?
ହଁ, ଚା ସ୍ନାକ୍ସ ଆଉ କଣ।
କଣ ସ୍ନାକ୍ସ କଣ ବନେଇବି?
ସିଙ୍ଗଡ଼ା ଗୁଡ଼ା ଛାଣି ଦେଇଥିବ ବାହାରକୁ ଗରମ କରି ରଖିକି। ସେ ଦି ଜଣ ଯାକ ଆସିବେ ନା?
ହୁଁ।